ତମକୁ ଏଠି ଟେକି ନେଇକି ପଳେଇକି ତମକୁ ମଟନ କରିଦେଇଥିବେ। ସେଇଥିପାଇଁ ଯାହା କରୁଛ କର ଭାଇ, ପର ଏରିଆରେ ଆସିକି ତାଙ୍କ ଜିନିଷ କି ତାଙ୍କ ଜାଗାରେ କି ତମେ ସେଠି ମାମଲତକାର କରିବନି। ବି ଲାଗିଲାନି ଦେଖିବା ପାଇଁ। ଏ ବାପ, ଆଉ ଉପରେ ଉଠେଇବା, ଉଠେଇଟା ହବ। ସୋ ଏବେ ଆକ୍ଚୁଆଲି ଆମେ ବାହାରି ଗଲୁଣି ଏଇଠୁ ଟୁୱାର୍ଡସ୍ ଆମର ଗୋପାଳପୁର ସି ବିଚ୍। ଏଠୁ ଯେତିକି ଭାଇ କହିବା କଥା କି ଏଠୁ ଆଉ 5ରୁ 10 କିଲୋମିଟର ଭିତରେ ଡିଷ୍ଟାନ୍ସ ଅଛି। ଏ ବାପ, ଟର୍ଣ୍ଣିଂ ଆସିଲା ବେଳକୁ ଏକ୍ସପଲ୍ସ ଗାଡ଼ିରେ ଭାଇ ଯୋଉ ଟର୍ଣ୍ଣିଂ ମାରିଦେବ, ସେଟା ଚକଟା ଖସିଯିବ, ଲେଉଟିକି ଛିଲି ହେଇକି ପଡ଼ିବ। ଭାଇଙ୍କର ଏବେ ଅଣ୍ଟା ପିଠି ଦରଜ ହେଲାଣି, ଏଠି ଭାଇ ପୁରା ଠିଆ ହେଇକି ଚଲେଇଲେଣି। ମୋର ବି ଭାରି ଇଚ୍ଛା ହେଲାଣି ଠିଆ ହେଇକି ଚଲେଇବା ପାଇଁ, ଯେହେତୁ ଭାଇ ସର୍ଜରୀ ହେଇଛି, ଠିଆ ହେଇକି ଚଲେଇବାଟା ମୋ ପାଇଁ ଟିକେ କଷ୍ଟକର। ତ ସେଥିପାଇଁ ମୁଁ ଆକ୍ଚୁଆଲି ବେଶୀ ଠିଆ ହେଇକି ଚଲଉନି, ମାନେ ଯେତିକି ହେଇପାରୁଛି ଆକ୍ଚୁଆଲି ସେତିକି କରୁଛେ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ମୋର ଆଇଫୋନ୍ ଆଉ ଚାର୍ଜ ନାହିଁ, ଗୋପ୍ରୋରେ ଚାର୍ଜ ନାହିଁ, ତା ସାଙ୍ଗରେ ଡ୍ରୋନ୍ରେ ବି ଚାର୍ଜ ନାହିଁ। ଆଇଫୋନ୍ଟା ଗୋଟେ ପାୱାର ବ୍ୟାଙ୍କରେ ବସିଛି, ଡ୍ରୋନ୍ଟା ଗୋଟେ ପାୱାର ବ୍ୟାଙ୍କରେ ବସିଛି, ଆଉ ରହିଲା ବାକି ଗୋପ୍ରୋଟା ହେଲମେଟ୍ରେ ଲାଗିଛି, ଯୋଉଟାକି ବିନା ଚାର୍ଜରେ ଲାଗିଛି। ତ ତାକୁ ଗୋଟେ କୋଉଠି ଦେଖିକିରି ଫାଙ୍କା ହେଇକି ଚାର୍ଜ କରିବାକୁ ପଡ଼ିବ, କାରଣ ନହେଲେ ଅପସନ୍ ନାହିଁ। ସୋ ବେଶୀ ଡେରି କରିବାନି, ଟିକେ ରାମ୍ପିକି ଯିବାକୁ ତ ନିହାତି ପଡ଼ିବ। ଏ ଭାଇ, ଗୁଗୁଲ ମ୍ୟାପ୍ ଇଏରେ କଣ ଆଉ ଗୋଟେ ବୁଲାଣି ବଙ୍କାଣି ଟଙ୍କାଣି ରାସ୍ତା ଦେଖେଇଲାଣି। 2.7 କିଲୋମିଟର ଆହୁରି ଏଇ ଗଳି ଭିତରେ। ଭାଇ, ଇଏ ବଡ ମୁଣ୍ଡ ବଥା ଜିନିଷ। ଓ ଫାଙ୍କାରେ ଫାଙ୍କାରେ ଆକ୍ଚୁଆଲି ପଳେଇଯିବ, ପଳେଇଯିବ। ଆଉ ଗଳି ଭିତରକୁ ପଶିବ ମାନେ ତମ ଅବସ୍ଥା ପୁରା ଖରାପ ହେଇଯିବ, ସିରିୟସଲି ପୁରା ବ୍ୟାଣ୍ଡ ସିଓର ବାଜିବ। ଏବେଟା ଆକ୍ଚୁଆଲି ମୁଁ ଜାଣିପାରିଲି ଯୋଉ ରାସ୍ତାକୁ ଆସିଲି, ମାନେ ଏଇ ରାସ୍ତାଟା ଆକ୍ଚୁଆଲି ମୁଁ ଆଗରୁ ଟ୍ରାଭେଲ କରିଛି, ଯୋଉଟାକି ଆପଣମାନେ ମୋ ଭିଡ଼ିଓରେ ବି ଦେଖିଥିବେ। ଏଇଟା ହେଇଗଲା ଆକ୍ଚୁଆଲି ମେନ୍ ରାସ୍ତା, ଯୋଉଟାକି ଆମର ହଉଛି କଟକ ମାନେ ବ୍ରହ୍ମପୁର ମେନ୍ ମ୍ୟୁନିସିପାଲିଟି ଜାଗାରୁ, ଯୋଉଟାକି ହଉଛି ଗୋପାଳପୁର ସି ବିଚ୍କୁ। ଏଠି ବି ଲେଖା ହେଇଯାଇଛି ସ୍ୱାଗତ, ତାପରେ ଓଡ଼ିଆରେ ମୁଁ ପଢିପାରିବିନି, welcome notified council Gopalpur. Show ଏଇଟା ଆକ୍ଚୁଆଲି ଏତିକି ଲେଖା ହେଇଗଲା। ଆକ୍ଚୁଆଲି ଆମେ ରାଇଟ୍ ସାଇଡ୍ରେ ନ ଯାଇକି ଆମେ ଲେଫ୍ଟ ସାଇଡ୍ରେ କରିବା, ଯୋଉଟାକି ତାଙ୍କର ଭିଆଇପି ରାସ୍ତା ଅଛି। ଆକ୍ଚୁଆଲି ଭିଆଇପି ରାସ୍ତା କଣ, ଆଗରୁ ତ ସେ ଜାଗାରେ ମୂଳରୁ ଗେଟ୍ ଫେଟ୍ କିଛି ନଥିଲା, ଆମେ ସବୁ ନେଇକି ପୁରା ସି ବିଚ୍ ପାଖରେ ପୁରଉଥିଲୁ। ବଟ୍ ଏବେ କିଛିଟା ରେଷ୍ଟ୍ରିକ୍ସନ୍ ହେଇଯାଇଛି, ମାନେ ଟିକେଟ୍ କରିବାକୁ ପଡୁଥିଲା। ମାନେ ମୁଁ ଯେବେ ଲାଷ୍ଟ ଟାଇମ୍ ଆସିଥିଲି, ବଟ୍ ଗାଡ଼ିକି ଆଲାଉ କରୁଥିଲେ ଭିତରେ ରଖେ। ବଟ୍ ଏବେ କଣ ହେଇଥିବ, ଆକ୍ଚୁଆଲି ରିସେଣ୍ଟ କଥା ମୁଁ କହିପାରିବିନି। ମେ ବି ଗାଡ଼ିକି ଆଲାଉ କରିପାରୁଥିବେ, ନ ବି କରିପାରନ୍ତି। ବଟ୍ ସେପଟେ ଗୋଟେ ରାସ୍ତା ଅଛି ବୋଲି ମୁଁ ଜାଣିଛି, ଆଉ ସେପଟେ ବି ମୁଁ ଆଗରୁ ଯାଇଛି। ସେଟା ଟିକେ ହଉଛି ମାନେ କଣ କହିଲେ ପୁରା ସି ବିଚ୍ ପାଖକୁ ରାସ୍ତା, ଯୋଉଟା କି ହଉଛି ଆମର ବିଜୁ ଆଡଭେଞ୍ଚର ପାର୍କ। ଦେଖାଯାଉ କଣ ହଉଛି। ସୋ ଏଇଟା କିଛି ଥିଲା ମାନେ ସେ ଯୋଉ ବ୍ୟାକ୍ ସାଇଡ୍ ରାସ୍ତାଟା, ଯୋଉଟା କି ଡାଇରେକ୍ଟ ଆମ ବିଜୁ ଆଡଭେଞ୍ଚର ପାର୍କ ପାଖକୁ ହିଁ ଡାଇରେକ୍ଟ ପହଞ୍ଚିବ। ଏ ଭାଇ, ମଟନ ଗୋଟେ ସାଇଡରେ ତାଙ୍କ ଛେଳିର କିଛି ହେଇଯିବ, ତମକୁ ଏଠି ଟେକି ନେଇକି ପଳେଇକି ତମକୁ ମଟନ କରିଦେଇଥିବେ। ସେଇଥିପାଇଁ ଯାହା କରୁଛ କର ଭାଇ, ପର ଏରିଆରେ ଆସିକି ତାଙ୍କ ଜିନିଷ କି ତାଙ୍କ ଜାଗାରେ କି ତମେ ସେଠି ମାମଲତକାର କରିବନି।
ସେପଟେ ଆମେ ଯାଇଥାନ୍ତେ।
ଏପଟେ ନା ଆମେ ଏଠି ବିଜୁ ଆଡଭେଞ୍ଚର କେତେ?
ରେଣ୍ଡିଆ ଦିଟା ନା?
ହଁ।
ସେ ଲାଷ୍ଟ ଗାଡ଼ି ରଖିଦିଅ ଏକଦମ।
ମୁଁ ଜାଣିଛି, ମୁଁ ଥିଲି ଏଠି 4 ବର୍ଷ ଥିଲି।
10 ବର୍ଷ ରୁହ ଯେ ତିଆରି କେତେବେଳେ?
ମୁଁ ଥିଲା ବେଳେ ବି ଥିଲା।
ଇଏ।
ଫୋନ ପେ।
ଫୋନ ପେ, କ୍ୟାଶ ନାହିଁ କି ଭାଇ?
ନା, କ୍ୟାଶ ଡବ୍ଲୁ ଲେଦୁ।
ଏଠି ଆକ୍ଚୁଆଲି ଟିକେ ଆମର ଟିକେଟ୍ ସିଷ୍ଟମ୍ ଅଛି, ଟିକେଟଟା କାଟି ଦେଇକି ବାହାରିବା ଡାଇରେକ୍ଟ ସି ବିଚ୍ ପାଖକୁ। ସେପଟେ ହେଇଥିଲେ ଆମକୁ ଦୂରରୁ ରଖିକି ଯିବାକୁ ପଡ଼ିଥାନ୍ତା ଗାଡ଼ି।
କାଇଁ, ସେପଟେ ଗୋଟେ ପଡୁଛି।
ଭିତରକୁ ଆଲାଉ କରିବେନି। ଆଗରୁ ଏଇ ବାଟେ ବଢ଼ିଆ ଆମେ ଗେଞ୍ଜିକି ନେଇ ପଳେଇ ଯାଉ।
ମୁଁ ଗୋଟେ ଇଏ ନେଇକି ଆସିବି ବୋଲି ଭାବିଲି।
ମୁଁ ଭାବିଲି ସେ ବାଟେ ନେଇ ପଳେଇ ଯିବି।
ସବୁ ଜିନିଷଟା ନେଇକି ଆସିବି।
କଣଟା? ସେପଟକୁ ଯିବା ପାଇଁ ମାନେ କୋଉଟା, ସେ ଯୋଉ ବସ୍ ଯୋଉ ଥୁଆ ହେଇଛି ତା ସାଇଡରେ ଯୋଉ ଗଳି ଭଳିଆ, ସେ ଉପରକୁ ଉଠେଇକି ଯାଇହବ? ଆକ୍ଚୁଆଲି ଭାଇ ଜଣ କହିଲେଣି କଣ ଏଇ ଉପରକୁ ଉଠେଇକି ଯିବାକୁ।
ଦେଖାଯାଉ, ଏଇ ଉପରକୁ ଉଠେଇକି ଯିବା ପାଇଁ ମତେ କଣ କହିଲେଣି, ମତେ ଡର ବି ଲାଗିଲାଣି ଦେଖିବା ପାଇଁ। ଏ ବାପ, ଆଉ ଉପରେ ଉଠେଇବା, ଉଠେଇଟା ହବ। ଅଫରୋଡିଂ ବାଇକ୍ ରେଡି ରେଡି। ଦେଖୁଛ ତ ଗାଡି କୋଉଠି ଡେଇଁକିରି କୋଉଠି। ଓହୋ, ବୁଝିଲି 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 ବୁଝିଲି, ଆମେ ଭୁଲ ପୁରେଇଲୁ। ହେ, ଅଫରୋଡିଂ ବାଇକ୍ ର ମଜା ଦେଖୁଛ ତ ଭାଇ? ଯୋଉଠି ପାଇବି ସେଇଠି ପୁରେଇବି, ସେଇଠି କାଢିବି। ଏଠି BMW ହେଇଥିଲା ବେଳକୁ ତଳ ପୁରା ଛେଲି ହେଇକି ପଳେଇ ଯାଇଥାନ୍ତା। Ready ready. So friends, actually ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମର ଗୋପାଳପୁର ସି ବିଚ୍, ଯେଉଁଟା ଏଇଠି ଆପଣମାନେ ଦେଖିବାକୁ ବି ପାଉଥିବେ। ସୋ ଏଇଠି ଆକ୍ଚୁଆଲି ମୋ ବାଇକ୍ ଏବେ ରେଡ଼ି ହେଉଛି, ମାନେ ବାଇକ୍ ଆକ୍ଚୁଆଲି ଜିନିଷ ବଗେରା, ଲଗେଜ୍ ବଗେରା ଏଠି ଥୋଇ ଦେଇକିରି ବାହାରି ଯିବା ଟିକେ ଟୁୱାର୍ସ ଆମର ଟିକେ ମାନେ ବ୍ଲଗ୍ ବଗେରା କରିବା, ଟିକେ ବୁଲାବୁଲି କରିବା, ଦେନ୍ ଆମର ପୁଣି ରାଇଡ଼୍କୁ ଷ୍ଟାର୍ଟ କରିବା। ସୋ ଗୋପାଳପୁର ସି ବିଚ୍କୁ ଆସିଲା ବେଳକୁ ଗୋଟେ ନୂଆ ଜିନିଷଟା ଦେଖିଦେଲି, ଯେଉଁଟା ଲେଖା ହେଇଛି ଆମର। ସୋ ଏଇ ଜିନିଷଟା ଆକ୍ଚୁଆଲି ଟୋଟାଲ୍ ନୂଆ ଲେଖା ହେଇଛି, ଯେଉଁଟାକି ଆପଣମାନେ ବି ଦେଖିବାକୁ ପାଉଥିବେ। ତାପରେ ଲାଷ୍ଟକୁ ଲେଖା ହେଇଛି ଗୋପାଳପୁର ନାକ। ସୋ ବହୁତ ବଢ଼ିଆ ଲାଗିଲା। ସୋ ଏଇଟା କିଛି ଥିଲା ମାନେ ଗୋପାଳପୁରର ଏଣ୍ଟ୍ରିର ମାନେ କିଛି ଭ୍ୟୁଟା, ମାନେ ନୂଆର ଷ୍ଟାଇଲ୍ ଯେଉଁଟା। ଆଉ ଆକ୍ଚୁଆଲି ଆପଣଙ୍କୁ ଗୋଟେ ନୂଆର ମାନେ କ'ଣ ଆକ୍ଚୁଆଲି କ'ଣ ହେଇଛି ଭାଇ, ଏଠି ଆପଣଙ୍କୁ ଗୋଟେ ଦେଖେଇଲି। ଆଉ ଯଦି ସି ବିଚ୍ କଥା ଦେଖେଇବେ, ତାହେଲେ ଆପଣଙ୍କୁ ଦେଖିବାକୁ ବି କିଛି ପଡ଼ିବନି, ଯେଉଁଟାକି ଆପଣ ଜାଣିଥିବେ କେମିତି କ'ଣ ଆକ୍ଚୁଆଲି ସି ବିଚ୍ଟା ଅଛି। ସୋ ତା ପୂର୍ବରୁ ଏଇ ଆପଣମାନଙ୍କୁ ଦେଖେଇବା ପୂର୍ବରୁ ଟିକେ ଆପଣମାନଙ୍କୁ ସିନେମେଟିକ୍ଟା ଦେଖେଇ ଦେଉଛି। ସିନେମେଟିକ୍ଟା ଟିକେ ଏନ୍ଜୟ କରିଦିଅନ୍ତୁ, ତାପରେ ଜାଣିପାରିବେ। ସୋ ମୁଁ ତ ଆକ୍ଚୁଆଲି ବେଶୀ ଇଚ୍ଛା କରିବିନି ମାନେ ଭିତରକୁ ଯିବାକୁ। ମୁଁ ଯାହା ବି କିଛି ଇଚ୍ଛା କରିବି ଏଇଠି ଆକ୍ଚୁଆଲି ବାହାରୁ ବାହାରୁ ଇଚ୍ଛା କରିବି, କାରଣ ମେନ୍ କଥା ହେଉଛି ଯେତିକି ଭାଇ ରାଇଡ଼ିଂ ଗିୟର୍ସ ପିନ୍ଧିଛି, ମୋତେ ଯାଇକି ବୁଲିବାଟା ବହୁତ ଡିଫିକଲ୍ଟ ହେବ, ଯେଉଁଟା ପାଇଁକି ଭାଇ ଏଇଠି ଉପରେ ଟିକେ ଆରାମସେ ଏଇଠି ବସିକି ଟାଇମ୍ ସ୍ପେଣ୍ଡ କରିବି। ଦେନ୍ ଆମର ବାହାର ଯିବି ଟୁୱାର୍ସ ଆମର ହେଉଛି ଟିକେ ଲଞ୍ଚ ବଗେରା କରିବା। ଲଞ୍ଚ ବଗେରା କରିସାରିକି ପୁଣି ଆମର ରିଟର୍ନ କରିବା ଟୁୱାର୍ସ ତାରାତାରିଣୀ। ତାରାତାରିଣୀ ହେଇକିରି ଆମେ କଟକ ବାହାରିଯିବା। ସୋ ବର୍ତ୍ତମାନ ହେଇଗଲାଣି ଅଲମୋଷ୍ଟ ଘଣ୍ଟାଟେ ପରା ପାଖାପାଖି, ମାନେ ବସିବା ଏଠି ଟାଇମ୍ ସ୍ପେଣ୍ଡ କରିବା। ସୋ ମୁଁ ତ ଆକ୍ଚୁଆଲି ଏବେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଜଜା ଟିକେ ଯାଇଛନ୍ତି ତାଙ୍କ ଟିକେ ମାନେ ଖାଇ ପିଇକି ଆସିବେ, କାହିଁକିନା ମୋର ତ ଇଚ୍ଛା ହଉନି ଏବେ କିଛି ଖାଇବାକୁ। ଯାହା ଖାଇବି ମୁଁ ଏକାଥରେ ଲଞ୍ଚ ହିଁ ଖାଇବି। ସୋ ବେଶୀ ଡେରି କରିବାନି। ସୋ ଏଇଟା ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଖେଇ ଦେଉଛି। ଦେନ୍ ଆମେ ଆକ୍ଚୁଆଲି ଏବେ ବାହାରିଯିବା ଟୁୱାର୍ସ ଆମର ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ଦେନ୍ ଆମେ ରିଟର୍ନ କରିବା ତାରାତାରିଣୀ, ଦେନ୍ ଭୁବନେଶ୍ୱର। ସୋ ଏବେ ଟିକେ ଆକ୍ଚୁଆଲି ଡ୍ରୋନ୍ ବଗେରା ଆମର କ୍ୟାମେରା ସେଟଅପ୍ ବଗେରା ଟିକେ ଚାର୍ଜ ବସାଇଛି। ଚାର୍ଜ ହେଇଗଲା ପରେ ପୁଣି ଆପଣଙ୍କ ପାଇଁ ଡ୍ରୋନ୍ ସଟ୍ ବଗେରା ଆଣିବି। ଆଉ ଗୋଟେ ଜିନିଷ, ସି ବିଚ୍ରେ ଟୋଟାଲି ବି ମୁଁ ଭୁଲ କରିବିନି ଡ୍ରୋନ୍ ମାନେ ଫ୍ଲାଇଟ୍ କରିବା ପାଇଁ କି ଟେକ୍ ଅଫ୍ କରିବା ପାଇଁ, because ଏଠି ଆକ୍ଚୁଆଲି ଡ୍ରୋନ୍ ଯଦି ବି ଟେକ୍ ଅଫ୍ କରିବେ, ପବନ ଯେଉଁ ରେଟ୍ରେ ରହୁଛି, ମୋ ଡ୍ରୋନ୍କୁ ପୁରା ଟାଣି ନେବ ସିଏ। ଭାଇ ଦେଖୁଛ ତ ଜୁଆର ଭାଇ କେଉଁ ରେଟ୍ରେ ଆକ୍ଚୁଆଲି ଆସୁଛି। ଡ୍ରୋନ୍କୁ ଟାଣି ଦେବା ପାଇଁ କିଛି ବେଶୀ କଷ୍ଟ ନୁହେଁ, ଆରାମସେ ଟାଣିଦେବ। ସୋ ଫାଇନାଲ ଆକ୍ଚୁଆଲି ଏବେ ଆମେ ମାନେ ବାହାରି ଆସିଲୁଣୁ ଗୋପାଳପୁରରୁ ଟୁୱାର୍ଡସ୍ ଆମର ବ୍ରହ୍ମପୁରର ଓଲ୍ଡ ବସ୍ ଷ୍ଟାଣ୍ଡ। ଟିକେ ଖାଇକି ମାନେ ଲଞ୍ଚ କରିକି ଟିକେ ବାହାରିବା ଟୁୱାର୍ଡସ୍ ଆମର ତାରାତାରିଣୀ, ଦେନ୍ ଆମର ବାହାରିଯିବା କଟକ। ମୁଁ ବାହାରିଯିବି କଟକ, ଆଉ ଯଦି ଅଟକିଯିବି ଭୁବନେଶ୍ୱରରେ, because actually late ମାନେ ଅଲଗା ପ୍ରକାର ହେଲାଣି, ଯୋଉଟା ପାଇଁ କି ପୁରା ଭୋକ ବି ମାନେ ଭୟଙ୍କର ଭାବରେ ଲାଗିଲାଣି। ତ ବେଶୀ ଡେରି ନ କରିକି ପୁରା ରକେଟ ହେଇକି ଭାଇ ଆମେ ଉଡେଇ ଉଡେଇକି ଏବେ ଯାଉଛୁ। ଆରେ ଏଠି କଣ ରେ? ଇଲେକ୍ସନ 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 ନା କି ଆଶ୍ରମ ଫାଶ୍ରମ କଣ କି ଏଠି? ମେ ବି ଆଶ୍ରମ ଆକ୍ଚୁଆଲି କଣ ରାଲି ଫାଲି ଚାଲିଛି। ଏ ବାପ ମା, ଏ କି ଭିଡରେ! ଏ ଭାଇ ସାବ, ଅଲଗା ଲେବୁଲ ପୁରା ଭିଡ, ପୁରା ଜବରଦସ୍ତ ଭିଡ। ଏ କି ରାଲି ଭାଇ ଚଲେଇଛନ୍ତି କି କି ପ୍ରୋଗ୍ରାମ କି ଇଭେଣ୍ଟ କଣ କରୁଛନ୍ତି କେଜାଣି, ରୋଡ ପୁରା ଫୁଲ ବ୍ଲକ। ନା ଚଲେଇବ ତମେ କୋଉ ପଟେ ଚଲେଇବ ଭାଇ? ମହାନ ଲୋକ ସବୁ ବ୍ରହ୍ମପୁରରେ, ମାନେ ଗାଡି ଦେଖୁଛନ୍ତି, ଗାଡି ଆଗକୁ ପୁରା ମାରି ଆସୁଛନ୍ତି ମାନେ ମଲା ପାଇଁ। ନିଜର ଜୀବନ ପ୍ରତି ଭାଇ ଯଦି ବିପଦ ନାହିଁ, ଆମ ଜୀବନ ପ୍ରତି କାହିଁ ବିପଦ ପକଉଛ? ତ ଆକ୍ଚୁଆଲି ଆମେ ଏବେ ବାହାରି ଆସିଲୁଣୁ ଟୁଆର ଖାଇବା ପାଇଁ, ମାନେ ଏବେ ବ୍ରହ୍ମପୁର ମାର୍କେଟ ଭିତରକୁ ଆକ୍ଚୁଆଲି ଆମେ ଏଣ୍ଟ୍ରି କରିଯାଇଛୁ, ମାନେ ଏଣ୍ଟ୍ରି କରିକି ଏବେ ଆକ୍ଚୁଆଲି ଯାଉଛୁ ଖାଇବା ପାଇଁ। ବଟ୍ ରାସ୍ତା ଦେଖିବାକୁ ଆକ୍ଚୁଆଲି ଫାଙ୍କା ଅଛି କି କଣ ଅଛି, ମାନେ ଚାରିଆଡ଼େ ଭାଇ ଯୋଉଠି ଦେଖିବ ପୁରା ଟ୍ରାଫିକ ହିଁ ଟ୍ରାଫିକ। ଓ ଭାଇ, ଆକ୍ଚୁଆଲି ସନଭାଇଜର ଟେକି ରହୁଛି, ପୁରା ଆଖିକି ପୁରା ଏଡେ ଜୋରେ ଖରାପ ପଡୁଛି, ମାନେ ସାମ୍ନା କିଛି ଦେଖା ହଉନି ଟୋଟାଲି।
ପୁରା ସାମ୍ନା ଧୂଆଁ। ଏ ବାପ ମା, ଏ ପୁରା ଅଟୋ ଫଟୋ ସର୍ଟ ଫାଟ କଟ ଫାଟ ଗେଞ୍ଜୁଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲ ଆକ୍ଚୁଆଲି ଆମେ ଆସି ଏବେ ପହଞ୍ଚିଗଲୁଣୁ ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ, ତ ଯୋଉଟାକି ଆପଣମାନେ ଏଇଠି ବି ଦେଖିବାକୁ ପାଉଥିବେ। ସୋ ନନ୍ଦନ ଇଣ୍ଟରନ୍ୟାସନାଲ ଆସିକି ଏବେ ଲଞ୍ଚ କରିବା। ଆଉ ବର୍ତ୍ତମାନର ଟାଇମ୍ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ମାନେ ଏକ୍ସେସ୍ ଲେଟ୍, ମାନେ ପେସେନ୍ସ ବି ଆଉ ନାହିଁ। ଆଉ ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି ଅଲମୋଷ୍ଟ ଆପଣଙ୍କୁ ଦେଖେଇ ଦେଉଛି 4:15, ମାନେ ବ୍ରାଇଟନେସ୍ ଟିକେ ଦେଇଦେଉଛି, କାହିଁକିନା ଆପଣଙ୍କୁ ଯେହେତୁ ସୁବି ଦେଖାହେବନି। ସୋ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସିଗଲାଣି 4:15। ସୋ 4:15ରେ ଆମେ ଯାଇକି ଲଞ୍ଚ କରୁଛୁ ଭାଇ। ଟିଲ୍ ନାଉ ଆମେ ଲଞ୍ଚ କରିନଥିଲୁ। ଭାବନ୍ତୁ ଭାଇ, ରାଇଡ଼ିଂ କରିବାଟା କେତେ କଷ୍ଟ। ଏତେ ବି ଇଜି ନୁହେଁ ଯେତିକି ଆମେ ଭାବୁ। ରାଇଡ଼ିଂ ବାଇକ୍ ଧରିବା, ସବୁଆଡ଼େ ବୁଲିବା, ଏନ୍ଜୟ କରିବା, ମାନେ ରାଇଡ଼ିଂଟା ଯେତିକି ଶୁଣିବାକୁ ଭଲ, ତାଠୁ ଡବଲ କଷ୍ଟ କିନ୍ତୁ। ହଁ, ସେଇଥିପାଇଁ ଆକ୍ଚୁଆଲି ସମସ୍ତେ ରାଇଡ଼ିଂ ପାରନ୍ତି ନା କ'ଣ ଭାଇ? ରାଇଡ଼ିଂର ଲୋକ
ରାଇଡିଂ ଆଉ ଟାଇମ୍ ଟେବୁଲ ଦେଖିଲେ ରାଇଡିଂ କରିପାରିବନି।
ଟାଇମ୍ ଟେବୁଲ ପାଖରେ ମାଲ ପଇସା ଥିବା ଦରକାର। ଦୁଇ ତିନିଟା ଜିନିଷ ଦେଖିଲେ ଭାଇ ତମେ ରାଇଡ଼ିଂ କରିପାରିବ, ନହେଲେ କରିପାରିବନି। ଆଉ ତମେ ଯଦି ଭାବିବ ଆମେ ଏତିକିଟାରେ ଯିବୁ, ଏତିକିଟାରେ ଫେରିବୁ, ଭାଇ ରାଇଡ଼ିଂଟା ଭୁଲିଯାଅ।
ଆମେ ଯେତିକି ତେଲ ପଡୁଛୁ, ଝିଅଙ୍କର ମେକଅପ୍ ଖର୍ଚ୍ଚ ହଉଥିବ।
ସେତିକି ହଉନଥିବ ଆହୁରି।
ହଉନଥିବ।
ଡବଲ ଟ୍ରିପୁଲ ଆମେ ପେଟ୍ରୋଲ ପଡୁଛୁ। ସୋ ସେଇଥିପାଇଁ ସବୁ ରାଇଡର୍ସ ମାନେ ଝିଅ ମେଣ୍ଟେନ୍ କରିପାରନ୍ତିନି। ସୋ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁଣି ଏବେ ଟୁୱାର୍ଡସ୍ ଆମର ନନ୍ଦନ ଇଣ୍ଟରନ୍ୟାସନାଲ। ଟିକେ ଆକ୍ଚୁଆଲି ଆମର ଲଞ୍ଚ କରିଦେଇକି ବାହାରି ଯିବା। ସୋ ବେଶୀ ଲେଟ୍ କରିବାନି। ଟିକେ ମୋବାଇଲ ବଗେରା ବି ଚାର୍ଜ ବଗେରା କରିବାର ଅଛି, ମାନେ ଏପର୍ଯ୍ୟନ୍ତ ଚାର୍ଜିଂ ବଗେରା କିଛି ବି ହେଇନି, ମାନେ ମୋବାଇଲ ଗୋପ୍ରୋ ସବୁର ଚାର୍ଜ ପୁରା ସରିଲାଣି। ସୋ ସେଇଟା ଗୋଟେ କ୍ଲୋଜ୍ ହେଇଗଲାଣି।
କ୍ଲୋଜ୍ ହେଇଗଲାଣି। ଏମିତି ଟାଇମ୍ ଟେବୁଲ ବନ୍ଦ କରିବ।
ଶୁଣ, ଗୋଟେ କାମ କରିବା ନା, ଲାଷ୍ଟକୁ ଢାବା ଏଣ୍ଟ୍ରି କରିବା। ଆଉ କିଛି ନହେଲେ ଢାବା ଏଣ୍ଟ୍ରି କରିବା। ଆମ ଭାଗ୍ୟଟା ବି ଖରାପ, ଚାରିଟା
ସେପଟେ ଯଦି ପଳେଇଥାନ୍ତେ ଗୋପାଳପୁର NH ଉପରେ,
ଢାବା ସବୁଠି ମିଳିଯାଇଥାନ୍ତା, ସବୁ ଢାବାରେ ଖାଇକି ଆରାମସେ ଯାଇଥାନ୍ତେ। ସୋ ଭାବିଲେ ଆକ୍ଚୁଆଲି ମୋବାଇଲ ଫୋବାଇଲ ଚାର୍ଜ କରିବା, ମାନେ ଇଏ କରିବା, ଭାଗ୍ୟକୁ ବି କ୍ଲୋଜ୍ ହେଇଗଲାଣି। ବେଳା ଖରାପ, କ'ଣ କରିବା? ଏ ଭାଇ, ବଡ଼ ବଜାର ଭିତରେ ଗାଡ଼ି ପୁରେଇ ଦେଇକି କି ଅବସ୍ଥା! ଏ ବାପ ମା, ଆଉ ଆଗକୁ ଦୀପାବଳି ପାଇଁ ଗଲା, ମୁଁ ଲେଖିଗଲି, ଭାଇ ପଳେଇଲେ। ଦେଖିଲ ତ, ପୁଣି ସେ ମିଶିଗଲା। ଏ ବାପ ମା, ଏ ପୁରା ଅଲଗା ପ୍ରକାର ଭିଡ଼। ଏ ଭାଇ, କେହି ମାନେ କହିଲେ ବା କାହାକୁ ସାଇଡ୍ ଦେବାକୁ ପାଇଁ ବି ରାଜି ନାହାନ୍ତି। ଏ ବୋପାଲୋ, ଇଏ ପୁରା ବାଲିଯାତ୍ରା, ମାନେ କେହି କାହାକୁ ମାନୁନାହାନ୍ତି ସତରେ। ଏଇଲୋ ବୋପାଲୋ, ଆରେ ଆମକୁ ବି ଛାଡୁନ ତମେ ରାଇଟ୍ ଟର୍ନ ନବା ପାଇଁ। ମାନେ ଆମେ ରାଇଟ୍ ଟର୍ନ ନବୁ ବୋଲି ସିଏ ପୁରା କୁଆଡେ କୁଆଡେ ପୁରଉଛନ୍ତି, ଆମେ ଆଉ ଗାଡି ଚଲେଇ ପାରୁନୁ। ବାପରେ ବାପ, ଏଇ ପୁରା ମାନେ ଭୟାନକ ସିନ୍ ଆ ଭିତରେ। ସିଏ ତାଙ୍କ ମାର୍କେଟିଂ କରିବେ ବୋଲି ପୁରା ଦୋକାନ ଉପରେ ଚଢିଗଲେଣି, ଆମକୁ ଆଉ କୋଉ ଛାଡିବେ? ଏ ଭାଇ, ଆଜି ଖାଇବା ପାଇଁ କି ହନ୍ତସନ୍ତ, ଖାଇବାକୁ ବି ଟିକେ ମିଳୁନି ଆଜି। ଭାଇ ଦେଖ, ସବୁବେଳେ ପଇସା ଥିଲେ ଖାଇବାକୁ ନଥାଏ, ମନେ ରଖିଥା। ପଇସା ଥିଲେ ଖାଇବାକୁ ନଥାଏ, ଖାଇବାକୁ ନଥିଲେ ପଇସା ନଥାଏ। କେତେବେଳେ ଭାଇ କଣ ସିନ୍ ହବ କହିପାରିବନି। ସବୁବେଳେ ଭାଇ ସିନ୍ ନାହିଁ ଯେ ପଇସା ଅଛି ମାନେ ଖାଇ ଦେଇକି ପେଟ ବୁଲିବ। ଏ ବାପରେ, ମାରାତ୍ମକ ସିନ୍ ପୁରା। ଆକ୍ଚୁଆଲି ଆମର ଏତେ ଲେଟ୍ ହେଇଗଲାଣି, ଆମେ ଆକ୍ଚୁଆଲି ଏଇଠି ଅଟକିଥିଲୁ 2 ଜଣ ମାନେ କଥା ହେଇକି। ତ ଆମେ ଆକ୍ଚୁଆଲି ଏବେ ବାହାରି ଯିବା ଫ୍ରମ୍ ଟୁୱାର୍ଡସ୍ ଆମର ଭୁବନେଶ୍ୱର। ଆଉ ତାରା ତାରିଣୀ ପାଇଁ ଆକ୍ଚୁଆଲି ଟାଇମ୍ ହବନି। ସୋ ତାରା ତାରିଣୀ ପାଇଁ ଆକ୍ଚୁଆଲି ଟାଇମ୍ ନାହିଁ, ଯୋଉଟା ପାଇଁ ଆମେ ଆକ୍ଚୁଆଲି ଏବେ ବାହାରି ଆଉ ବେଶୀ ଲେଟ୍ କରିବାନି। ଲେଟ୍ କଲେ ବି ଆମେ ବି ଆକ୍ଚୁଆଲି ଆଗକୁ ପ୍ରୋବ୍ଲେମେଟିକ୍ ପଡ଼ିଯିବା, because traffic ଆଗକୁ ବହୁତ ବଢ଼ିଯିବ। ଯୋଉଟା ପାଇଁ ବେଶୀ ଲେଟ୍ ନ କରି ଡାଇରେକ୍ଟ ଦେଖା ହବା ଆମର ଭୁବନେଶ୍ୱର ପହଞ୍ଚିଲା ବେଳକୁ। ଆଉ ତା ପୂର୍ବରୁ ମଝିରେ କୋଉଠି ଅଟକେଇକି ଖାଇବାକୁ ପଡ଼ିବ, କାହିଁକି ନା ନ ଖାଇଲା ବେଳକୁ ଅପସନ୍ ବି ନାହିଁ। ଏ ଭାଇ, ଗୋଟେ NS 125 ଆମକୁ ବାଟରେ ପୁରା ଦେଖା ହେଇଯାଇଛି। ମାନେ ବ୍ରହ୍ମପୁରରୁ ସିଏ ଆସିକି ଆମକୁ ଛତ୍ରପୁର ଆଗ ଯାକେ ଭାଇ ପୁରା ମାନେ କଣ କହିଲେ, ସିଏ ପୁରା ଫାୟାରରେ ଆସିକି ଆମ ସାଙ୍ଗେ ରେସ୍ ଲଗେଇବାକୁ ଚାହୁଁଛି। ମାନେ କରିବା ପୁରା ଅଲଗା ପ୍ରକାର ରେସ୍ କରୁଛି ସେ ପୁରା। ଏ ବାପ ମା, ଏ ବାପ ମା, ଏ ଭାଇ, ଏ ଭାଇ, ପୁରା ଟିକେ ଟିକେ ଗାଡି କଟିଲେ, ଟିକେ ଟିକେ ସୂକ୍ଷ୍ମର ଆକ୍ଚୁଆଲି ଗାଡି କଟୁଛି। ମୁଁ କହିଲି ବା ନହେଲେ ଭାଇ ପୁରା ଉଡ଼ିଥାନ୍ତେ, ତା ପଛରେ ଆକ୍ଚୁଆଲି ମୁଁ ବି ଉଡ଼ିଥାନ୍ତି, ମାନେ ଅଲଗା ଲେବୁଲ ପୁରା ସିନ୍ ହେଇଯାଇଥାନ୍ତା।
ସେ ସିନ୍ ହେଇଥାନ୍ତା, ମାନେ ଭୟାନକ ଆକ୍ସିଡେଣ୍ଟ ଆସିଥାନ୍ତା, ଗୋଟେ ଅଲଗା ଲେବୁଲ ପୁରା। ମାନେ ସେ ଯୋଉ ରେଟ୍ରେ ଆକ୍ଚୁଆଲି ଭାଇ କାଟିଛନ୍ତି, ମାନେ ମୁଁ ବି ଅନବିଲିଭେବଲ ହେଇଗଲି। ସିଏ ପୁରା ଛପରିକିରି ଭାଇ ଦେଖିକି ମାନେ ଆମ ଆଗରେ, ମାନେ ମୋ ଆଗରେ ଭାଇଙ୍କ ଆଗରେ, ମୋ ପଛରେ ଭାଇଙ୍କ ପଛରେ, ଏମିତି ମାନେ ପୁରା ଲଗାତାର ହେଲା। ଏବେ ଯାଇକି ସେ କଟିଲା। ତା ମୁଣ୍ଡକୁ କଣ ଜିନିଷ କହିନି, ସେ କଣ କଥା ସେ ନିଜେ ଜାଣିଥିବ। ଓ ଭାଇ, ପିଲାମାନଙ୍କ ରିଆକ୍ସନ ଭାଇ ଦେଖ ଭାଇ, ଅଲଗା ପ୍ରକାର ପୁରା, ମାନେ ଭୟଙ୍କର ରିଆକ୍ସନ ପୁରା ପିଲା ଦଉଛନ୍ତି। ଓ ମାନେ ଛୋଟ ଛୋଟ ଛୁଆ ଦେଖି ଦେଖି ପୁରା ବାଇଆ, ଅଲଗା ପ୍ରକାର ପୁରା ବାଇଆ। ଆଉ ଟିଲ୍ ନାଉ ମାନେ 300 କିଲୋମିଟର ଅଲରେଡି କଭର ଅପ୍ କରିସାରିଲୁଣୁ। ଓ କର ରିଆକ୍ସନ ମା। ସୋ ଫାଇନାଲି ଆକ୍ଚୁଆଲି ଏବେ ଆସିକି ଆମର ଆଫ୍ଟର ଛତ୍ରପୁର, ଏଇଟା ଛତ୍ରପୁର ପରେ ପରେ ଜଷ୍ଟ ଅଟକିଛୁ NH ଉପରେ, ମାନେ ବ୍ରହ୍ମପୁର ସାଇଡ଼ରୁ ଆସିଲେ କଟକ ଆଡ଼କୁ, ମାନେ ଛତ୍ରପୁର ପରେ ଆକ୍ଚୁଆଲି ଅଟକିକିରି ଗୋଟେ ଢାବାରେ ଆକ୍ଚୁଆଲି ଆମେ ଏବେ, ଏଇଟା କ'ଣ ତ କହିପାରିବିନି, ହଂସରାଜ ଢାବା, ଯେଉଁଠିକି ଏଠି ଆକ୍ଚୁଆଲି ଫୁଡ଼୍ ମେନୁରେ ଲେଖା ହେଇଛି ହଂସରାଜ ଢାବା। ହଂସରାଜ ଢାବାରେ ଆକ୍ଚୁଆଲି ଏଠି ଅଟକିକିରି ଟିକେ ବିରିୟାନୀ ବଗେରା ଖାଇ ଦେଇକିରି ପୁଣି ବାହାରିଯିବା। ଜଜାଟି ଏବେ ଟିକେ ଯାଇଛନ୍ତି ବାହାରକୁ ଫ୍ରେଶ୍ ହେବାକୁ, ଫ୍ରେଶ୍ ହେଇକି ଆସନ୍ତୁ, ଦେନ୍ ଆମେ ବିରିୟାନୀ ଖାଇ ଦେଇକି ଡାଇରେକ୍ଟ ବାହାରିଯିବା ନନ୍ଷ୍ଟପ୍ ଭୁବନେଶ୍ୱର। ଆକ୍ଚୁଆଲି ଟାରାଟାରିଣୀ ପାଇଁ ଆଉ ଟାଇମ୍ ହେଲାନି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ଯାହା ହଉ, ଯେତିକି ତ କଭରେଜ୍ ହେଇପାରିଲା ବହୁତ ଭଲ। ଦେଖାଯାଉ କେତେବେଳେ କ'ଣ ପହଞ୍ଚୁଛି। ଏକ୍ସପେକ୍ଟେସନ୍ ଅଛି 2 ଆୱାର୍ସ, କିନ୍ତୁ କ'ଣ ହେବ କହି ହେଉନି। ସୋ ଫାଇନାଲି ଏବେ ବିରିୟାନୀ ଆସି ପହଞ୍ଚିଗଲାଣି। ମାନେ ଆକ୍ଚୁଆଲି ବିରିୟାନୀ ଆସି ତ ଯାଇ, ବଟ୍ ଜଜାଟି ନିଜେ ନାହାନ୍ତି। ଜଜାଟି କୁଆଡ଼େ ଗାୟବ ହେଇଗଲାଣି, ଯୋଉଟା ପାଇଁକି ଆକ୍ଚୁଆଲି ଜଜାଟିଙ୍କୁ ଟିକେ ୱେଟ୍ କରିଛି। ଜଜାଟି ଆସନ୍ତୁ, ଦେନ୍ ଆମର ବିରିୟାନୀଟା ଷ୍ଟାର୍ଟ କରିକି ବାହାରିଯିବା ଟୁୱାର୍ଡ଼ସ୍ ଆମର ଭୁବନେଶ୍ୱର। ଯୋଉଟା ଏବେ ଦେଖା ହେବା ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ। ସୋ ଆକ୍ଚୁଆଲି ଭାଇ ଜଣେ ଆକ୍ଚୁଆଲି କୋଉଠୁ ଟ୍ରାଭେଲ୍ କରୁଛନ୍ତି ମୁଁ ତ କହିପାରିବିନି, ବଟ୍ ତାଙ୍କ NH ଉପରେ ଦେଖିଲି, ଦେଖିକିରି ଆକ୍ଚୁଆଲି ଭାଇଙ୍କ ପାଇଁ ଅଟକିଲି, ମାନେ ଅଟକିକି ଯାଉ ପଳେଇ ଯାଉଥିଲି, ଦେନ୍ ରିଟର୍ନ କରିକି ଆକ୍ଚୁଆଲି ଆସିଲି।
कहाँ से आए हो?
कहाँ से ट्रैवल कर रहे हैं आप? कुछ गिर गया है क्या?
ना ना, नहीं, ये पानी पिया, फिर इसको सही तरह से देता हूँ।
हाँ।
अभी कहाँ जा रहे हो?
अभी कलकत्ता जा रहा हूँ।
कहाँ से आए?
कन्याकुमारी।
कन्याकुमारी।
हाँ।
ये क्या केटू के रेट है रहा है या फिर वेस्ट बंगाल से?
कलकत्ता कन्याकुमारी।
सिर्फ कलकत्ता टू कन्याकुमारी। कितना दिन हो गए?
13 days today.
13 days.
13 days. ଭାଇଙ୍କ ସହିତ ଗୋଟେ ଫଟୋ ହେଇଯାଉ।
ହଁ।
ଭାଇ ଆମର ଯାଉଛନ୍ତି କନ୍ୟାକୁମାରୀରୁ କାଲକାଟା, ତାଙ୍କ ଟ୍ରିପ୍ ସରିଲାଣି, ବର୍ତ୍ତମାନ ଯାଉଛନ୍ତି ସେ ଘରକୁ। ଭାଇଙ୍କୁ ଦେଖା ହେଲା ଆଉ ଦେଖା ହେଇକି ବହୁତ ବଢିଆ ଲାଗିଲା। ଯାଉ ଏକା ସୋଲୋ ଡ୍ରାଇଭ୍, ଏକା ଭାଇ ରାଇଡ୍ କରୁଛ ଭାଇ, ମସ୍ତ, ମାନିବାକୁ ପଡ଼ିବ। ଭାଇଙ୍କର ୱେଷ୍ଟ ବେଙ୍ଗଲ ଗାଡି ଆଉ ଗାଡିରେ ବି ଲେଖା ହେଇଛି କୋଲକାତାରୁ କନ୍ୟାକୁମାରୀ।
ମାନେ ଗାଡ଼ିରେ ଲେଖି ଦେଇଛନ୍ତି କନ୍ୟାକୁମାରୀ।
ଆଉ କୋଉ ଗାଡି ଦେଖନ୍ତୁ।
ଭାଇ, କିନ୍ତୁ ଗାଡ଼ିରେ ଆକ୍ଚୁଆଲି ମୋଡିଫିକେସନଟା ପୁରା ଅଲଗା ଲେଭେଲ ହେଇଛି, ଭୟଙ୍କର ମୋଡିଫିକେସନ ହେଇଛି ଗାଡ଼ିର କିନ୍ତୁ।
ହର୍ନେଟ୍ ଗାଡି, ଗାଡି ମୋଡିଫିକେସନ ହେଇଛି, ହର୍ନେଟ୍ ଗାଡି।
ହର୍ନେଟ୍ ଗାଡ଼ି, ମାନେ ତା ସାଙ୍ଗେ ମର୍ସିଡିଜ ୱାଇଫ, ତା ସାଙ୍ଗେ ମେଗା ଡ୍ରାଇଭ୍, ମାନେ ଅଲଗା ପ୍ରକାର ପୁରା ଗାଡ଼ି ମୋଡିଫାଏଡ୍ ହେଇଛି, ଆଉ ଅଭାବ କିଛି ନାହିଁ।
ଆଉ ଭାଇ ହଉଛନ୍ତି ଆମର
ସୋ ଭାଇଙ୍କ ସାଙ୍ଗରେ ଆକ୍ଚୁଆଲି ଗୋଟେ ଫଟୋ ହେଇଯାଉ। ଆକ୍ଚୁଆଲି ମୁଁ ଟିକେ ପେଟ୍ରୋଲ ପକେଇକିରି ଜଷ୍ଟ ଆସିକି ଆମର ଟିକେ ଫ୍ରେଶ୍ ହେଉଥିଲୁ ଭାଇଙ୍କର ମୋର। ନର୍ମାଲ ପାଣି ମ, ଆଉ କିଛି ନାହିଁ, ନର୍ମାଲ ପାଣି, ଚିଲ୍ଡ ପାଣି।
ଚିଲ୍ଡ ପାଣି,
ବଟ୍ ଗୋଟେ ଜିନିଷ ଭାଇ ଦେଖିଲି, ଗଛକୁ ଭାଇ ଟିକେ ଦେଖିଲ। ଆଜି ଆକ୍ଚୁଆଲି ଭିଡ଼ିଓ କରିବାର ରିଜନ୍ ହେଉଛି ଭାଇ, ଗଛକୁ ଦେଖ, ଏ ଧଳା ଧଳା ଭାଇ ଯେତିକି ଦେଖୁଛ ସବୁ ଖାଲି ବଗ, ଆଉ କିଛି ନାହିଁ।
ବଗ ବଗ।
ମାନେ କହିଲି ବା, ଗଛରେ ଯେତିକି କିଛି ନାହିଁ, ଖାଲି ବଗ।
କିଛି ଦେଖାଯାଉନି, ଖାଲି ବଗ ହିଁ ଦେଖାଯାଉଛି।
ଶୋଇଛନ୍ତି, ଶୋଇଛନ୍ତି।
ସୋ ଆଉ ବେଶୀ ଡେରି କରିବାନି। ଏଠି ବି ଆକ୍ଚୁଆଲି ଦେଖାଉଛି 38 କିଲୋମିଟର।
କେତେ ଦେଖୁଛି ଭୁବନେଶ୍ୱର?
38, 38, 38 କିଲୋମିଟରକୁ ଆଉ ଟାଇମ୍ ବାଜିକି ଆସିକି ହେଇଗଲାଣି 7:50। ଆଉ 38 କିଲୋମିଟର କଭରେଜ କରିବାର ଅଛି। ଗୁଗୁଲ ଟାଇମ୍ କହିବା କଥା 46 ମିନିଟ୍, କିନ୍ତୁ ମୋତେ ଏଇଟା 46 ମିନିଟ୍ କେବେ ବି ଲାଗିବନି। ସୋ ଦେଖା ହେବା ପୁଣି ଗୋପ୍ରୋ ଭ୍ୟୁ ଉପରେ, ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ ଦେଖା ହେବା। ସୋ ଅଲମୋଷ୍ଟ ଆମେ ଖୋର୍ଦ୍ଧା ଟଚ୍ କରିଗଲୁଣି, ମାନେ 500 ମିଟର, ମାନେ ହାଫ୍ କିଲୋମିଟର ରହିଲା ଟୋଲ୍ ଗେଟ୍ଟା, ଯୋଉଟାକି ଆପଣମାନେ ଦେଖିବାକୁ ପଡ଼ିବ, ମାନେ ଖୋର୍ଦ୍ଧା ଟୋଲ୍ ଗେଟ୍ଟା, ଯୋଉଟାକୁ କେଶପୁର ଟୋଲ୍ ଗେଟ୍ ବି କୁହାଯାଏ। ଆଉ ପ୍ରିଭିୟସ୍ ଯୋଉଟା ଥିଲା ବ୍ରହ୍ମପୁରରୁ ଆସିଲା ବେଳକୁ 60 କିଲୋମିଟର ନା 30 କିଲୋମିଟର ପାଖାପାଖିରେ ଗୋଟେ toll gate, first toll gate ଯୋଉଟା, ତାକୁ ଖଲିକୋଟ ଟୋଲ୍ ଗେଟ୍। ଆଉ ଏଇଟା ରହିଲା ଆମର କେଶପୁର ଟୋଲ୍ ଗେଟ୍। ଏ ଭାଇ, କଣ ଟୋଲ୍ ଗେଟ୍ରେ ଆକ୍ଚୁଆଲି ଏତେ ଲମ୍ବା ଭିଡ଼? ଏ ବାପରେ! ଏ ଭାଇ ସାହେବ, କାଟ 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 କାଟ। ଓ, ଏଠି କଣ କି ଭାଇ, ଗାଡି ଗୁଡାକ ପୁରା ଲାଇନ ଉପରେ ପୁରା ରହୁଛନ୍ତି, ପୁରା ଅଲଗା ପ୍ରକାର ଲାଇନ। ଏ ଭାଇ ସାହେବ, ହଉ ଚାଲୁ, ସଂସ୍ଥା ଚାଲୁ। ସୋ ଆଜିର ରାଇଡ୍ ଆକ୍ଚୁଆଲି ଏଇଠି ଏଣ୍ଡ ହଉଛି। ଦେଖା ହବା ନେକ୍ସଟ ବ୍ଲଗରେ, ମାନେ ନେକ୍ସଟ ରାଇଡ୍ରେ କୋଉଟା କଣ ରହୁଛି। ସୋ ଆଜିର ବ୍ଲଗ ଆକ୍ଚୁଆଲି ଏଇଠି ଏଣ୍ଡ ହେଲା। ଦେଖା ହବା ନେକ୍ସଟ ବ୍ଲଗରେ, ନେକ୍ସଟ ରାଇଡ୍ରେ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। So let's see in the next vlog.